ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଡିହଡୋଳ ଫରେଷ୍ଟ ସେକ୍ସନରେ ରହିଥିବା ଏକାଧିକ ଗାଁରେ ହାତୀ ଉପଦ୍ରବ ନେଇ ସାଧାରଣରେ ବାରମ୍ବାର ଅଭିଯୋଗ ହେଉଛି। ଚଳିତ ବର୍ଷ ମହାମାରୀ କରୋନା ସକାଶେ ଚାଷୀମାନେ ବହୁତ କଷ୍ଟରେ ଧାନ ଚାଷ କରିଛନ୍ତି। ଏଥର ମଧ୍ୟ ଧାନ ବୁଣା ହୋଇନାହିଁ। ସବୁ ବିଲରେ ତଳି ମରିଯାଇ ଚାଷ କରାଯାଇଛି। ଧାନ ବିଲ ଘେରାଠାରୁ ଆରମ୍ଭ କରି ଆଜି ଯାଏଁ ହାତୀ ନିୟମିତ ଚାଷ ଜମିରେ କଅଁଳିଆ ଧାନ ଖାଇବା ସହ ତଳି ଚକଟି ନଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ହାତୀମାନଙ୍କ ଉପଦ୍ରବରୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବା ଯୋଗୁଁ ଉଜୁଡ଼ି ଯାଉଛି ଚାଷୀଙ୍କ ଜୀବନ ଜୀବିକା। ହାତୀପଲ ଧାନ ଫସଲ ଓ ଜନବସତିକୁ ନ ପଶିବାକୁ ଦିଆଯାଇଥିବା ସୋଲାର ବଡ଼ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ସୋଲାର ବାଡ଼ ନିମନ୍ତେ ଲକ୍ଷ ଲକ୍ଷ ଖର୍ଚ୍ଚ କରାଯାଇଥିବା ବେଳେ ଚାଷୀଙ୍କ କାମରେ ଆସୁନଥିବା ଯୋଗୁଁ ଅନେକ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁବେଳେ ପାଟରପଦା ଓ କଟାବାହାଳର 60ରୁ 70 ଘରର ଧାନ ଫସଲ ହାତୀ ନଷ୍ଟ କରୁଛନ୍ତି। ପୂର୍ବବର୍ଷ ହାତୀ ଦ୍ୱାରା କ୍ଷୟକ୍ଷତିର କ୍ଷତିପୂରଣ ମିଳିନଥିବା ବେଳେ ପୁଣି ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗୁଛି। ଦୈନନ୍ଦିନ ଏକର ଏକର ଜମିର ଫସଲ ନଷ୍ଟ କରୁଥିବା ନଜର ରହିଛି। ହାତୀପଲ ଆଜି ପାଟରପଦାର ପାଣି ଭଣ୍ଡାର ଅଞ୍ଚଳର କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସଙ୍କଟସନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।